ସ୍ୱାଗତମ ପିଲାମାନେ। ଆଜି ଆମର ଆଲୋଚ୍ୟ ବିଷୟ ନବମ ଶ୍ରେଣୀ ସାହିତ୍ୟ ଧାରା ପୁସ୍ତକର ସୁନ୍ଦର କବିତା ମଣିଷ ଭାଇ, କବି ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ। ମନେ ପଡ଼େ କୁନ୍ତଳା କୁମାରୀ ସାବତଙ୍କର ଝରା ଶେଫାଳି କବିତାର ସେଇ ସୁନ୍ଦର ପଙ୍କ୍ତି, ତୋହ ପରି କ୍ଷୁଦ୍ର ମୁହିଁ ତୋହ ପରି କ୍ଷଣିକ, ହସେ ବାସେ ରସେ ସିନା ଫୁଟି ଅଛି ଘଡ଼ିକ, ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ, ତଥାପି ମୋ ଆତ୍ମା ଫୁଲ ନଯିବରେ ମଉଳି, ତେଣୁ ଆଶା ବହି ଦିନ କାଟେ ଆରେ ଗଙ୍ଗ ଶିଉଳି, ତେଣୁ ଆଶା ବହି ଦିନ କାଟେ ଆରେ ଗଙ୍ଗ ଶିଉଳି। ଗଙ୍ଗ ଶିଉଳି ଫୁଲ ରାତିରେ ଫୁଟି ସକାଳକୁ ଝଡ଼ି ପଡ଼େ, କିନ୍ତୁ ତାର ସୌରଭରେ ତାର ସୁଗନ୍ଧରେ ସମସ୍ତଙ୍କୁ ଆହ୍ଲାଦିତ କରେ, ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ସକାଳକୁ ଝରି ପଡ଼ିଥିବା ସେଇ ଗଙ୍ଗଶିଉଳି ଫୁଲକୁ ନେଇ ରଚନା କରିଥିଲେ ଏଇ ସୁନ୍ଦର ପଙ୍କ୍ତିଟି କବି କୁନ୍ତଳା କୁମାରୀ ସାବତ। ସତେ ଯେମିତି ତାଙ୍କ ଜୀବନାଦର୍ଶ ସହିତ, ତାଙ୍କ ଜୀବନ ଧାରା ସହିତ, ତାଙ୍କ ଜୀବନ ଚରିତ ସହିତ ଏଇ ଗଙ୍ଗ ଶିଉଳି କବିତାର ଏଇ ପଙ୍କ୍ତିର ବିଶେଷ କରି ଏକ ସୁନ୍ଦର ସମନ୍ୱୟ ରହିଥିଲା। ତାଙ୍କ କବି ଜୀବନକୁ ତାହା ଚରିତାର୍ଥ କରିଥିଲା। ମାତ୍ର ଅଳ୍ପ କେତୋଟି ବର୍ଷ ତାଙ୍କ ଜୀବନ କାଳ ମଧ୍ୟରେ ସେ ତାଙ୍କ ପ୍ରତିଭାର ପରିଚୟ ଦେଇଥିଲେ ଏବଂ ତାଙ୍କର ସାରସ୍ୱତ ସୃଷ୍ଟି ଏବଂ ତାଙ୍କର ଉଚ୍ଚତମ ବ୍ୟକ୍ତିତ୍ୱ ଆଜି ମଧ୍ୟ ତାଙ୍କୁ ଓଡ଼ିଆ ଜାତି ନିକଟରେ ଚିର ନମସ୍ୟ କରିଛି ଏବଂ ତାଙ୍କୁ ଚିରଞ୍ଜୀବୀ କରିଛି। ହଁ ପିଲାମାନେ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତଙ୍କର ଜନ୍ମ ହୁଏ 1901 ମସିହା ଫେବୃଆରୀ ମାସ 8 ତାରିଖରେ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ବସ୍ତର ଗଡ଼ଜାତରେ, ଯାହା ବର୍ତ୍ତମାନ ଛତିଶଗଡ଼ ରାଜ୍ୟର ଜଗଦଲପୁର ଅଞ୍ଚଳ। ଏବଂ ପ୍ରକୃତରେ ତାଙ୍କର ପିତା ଡାନିଏଲ ସାବତ ଏବଂ ମାତା ମୋନିକା ଦେବୀଙ୍କର ପୈତୃକ ଘର ଥିଲା ପୁରୀର ଦାଣ୍ଡ ମୁକୁନ୍ଦପୁର। କିନ୍ତୁ ତାଙ୍କର ପିତା ଯେହେତୁ ଜଣେ ଫିଜିସିଆନ ଥିଲେ, ଜଣେ ଡକ୍ଟର ଥିଲେ ଏବଂ ତାଙ୍କର ବୃତ୍ତିଗତ କାରଣରୁ ସେ ଯାଇ ସେଇ ବସ୍ତର ଅଞ୍ଚଳରେ ବସତି ସ୍ଥାପନ କରିଥିଲେ। ଅବଶ୍ୟ କୁନ୍ତଳା କୁମାରୀ ସାବତଙ୍କର ଜନ୍ମ ହେବା ପରେ ପରେ ତାଙ୍କୁ ବର୍ମା ଚାଲିଯିବାକୁ ପଡ଼ିଥିଲା ଏବଂ ତାଙ୍କର ପ୍ରାଥମିକ ଶିକ୍ଷା ହିଁ ବର୍ମାରେ କଟିଥିଲା। ବହୁତ ବର୍ଷ ସେ ମଧ୍ୟ ଦିଲ୍ଲୀରେ ମଧ୍ୟ ପାଠ ପଢିଛନ୍ତି ଏବଂ ଶେଷକୁ ଯେତେବେଳେ ଡାକ୍ତରୀ ପଢିବା ପାଇଁ ହେଲା ଏବଂ ସେ ପୁଣି ଓଡ଼ିଶା ଫେରି ଆସିଥିଲେ ଡାକ୍ତରୀ ପଢିବା ପାଇଁ। ଏସସିବି ମେଡିକାଲ କଲେଜ ବା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ସେ ଡାକ୍ତରୀ ପଢିବା ପରେ ଖୋର୍ଦ୍ଧାରେ ସେ ଡାକ୍ତର ଭାବରେ ଅବସ୍ଥାପିତ ହେଇଥିଲେ ଏବଂ ସେବା ପ୍ରଦାନ କରିଥିଲେ। ଇଏ ଓଡ଼ିଶାକୁ କେବଳ ଡାକ୍ତରୀ ସେବା ସେ ପ୍ରଦାନ କରିନାହାନ୍ତି, ସାରସ୍ୱତ ସେବା ମଧ୍ୟ କରିଛନ୍ତି ଏ ଉତ୍କଳ ଜନନୀଙ୍କର। ଏବଂ ତାଙ୍କର ଲେଖନୀରୁ ଝରି ପଡ଼ିଥିଲା ଅନେକ କାବ୍ୟ, କବିତା ଏବଂ ଉପନ୍ୟାସ। ସେ କେବଳ ଓଡ଼ିଆ ଭାଷା ନୁହେଁ, ହିନ୍ଦୀ ଭାଷା, ବଙ୍ଗଳା ଭାଷା, ବର୍ମିଜ ଭାଷା, ଇଂରାଜୀ ଭାଷାରେ ମଧ୍ୟ ପାଣ୍ଡିତ୍ୟ ହାସଲ କରିଥିଲେ। ବିଶେଷ କରିକିରି ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଯୋଉ ଅବଦାନ, ଯୋଉଥିପାଇଁ ସେ ଆମ ସମସ୍ତଙ୍କ ନିକଟରେ ଆଜି ଅବିସ୍ମରଣୀୟ ବ୍ୟକ୍ତିତ୍ୱ, ଅମଳିନ ପ୍ରତିଭା। ତାଙ୍କର କବିତା ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଅଞ୍ଜଳି, ଉଚ୍ଛ୍ୱାସ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଆହ୍ୱାନ ଇତ୍ୟାଦି ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଛି। ଏବଂ ତାଙ୍କର ଉପନ୍ୟାସ ଗୁଡ଼ିକ ଭିତରେ ଭ୍ରାନ୍ତି, ନତୁଣ୍ଡି, ପରଶମଣି, କାଳୀ ବୋହୂ, ରଘୁ ଅରକ୍ଷିତ ଇତ୍ୟାଦି ମଧ୍ୟ ବହୁ ପାଠିତା ହାସଲ କରିଛି। ପିଲାମାନେ, ଏପରି ଜଣେ ଅମଳିନ ବ୍ୟକ୍ତିତ୍ୱ ଯାହାଙ୍କର ସାରସ୍ୱତ ପ୍ରତିଭା ପାଇଁ ତାଙ୍କୁ ପୁରୀର ମହିଳା ବନ୍ଧୁ ସଂଗଠନ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ ଏବଂ ପ୍ରକୃତରେ ସେ ଥିଲେ ଉତ୍କଳର ଭାରତୀ, ସେ ଥିଲେ ଉତ୍କଳର ସରସ୍ୱତୀ। ମାତ୍ର ଅଳ୍ପ କେତେ ବର୍ଷ ତାଙ୍କ ଜୀବନ କାଳ, କିନ୍ତୁ ସେଇ ସମୟ ଅବଧି ଭିତରେ ସେ ଯେଉଁ ସାରସ୍ୱତ ସୃଷ୍ଟି ଭେଟି ଦେଇଛନ୍ତି ଆମମାନଙ୍କୁ, ତାହା ବାସ୍ତବରେ ତାଙ୍କୁ ଉତ୍କଳ ଭାରତୀ ପଦମଣ୍ଡନ କରିବା ପାଇଁ ଯଥାର୍ଥ ଉପଯୋଗୀ ସାବ୍ୟସ୍ତ କରିଛି। ଏବଂ ପିଲାମାନେ, ଆମେ ଆଜି ଯେଉଁ ମଣିଷ ଭାଇ କବିତାଟି ପାଠ କରିବା, ଏହି କବିତାଟି କବିଙ୍କର ସ୍ଫୁଲିଙ୍ଗ କବିତା ପୁସ୍ତକରୁ ସଂଗୃହୀତ ହେଇଛି। ସମସ୍ତ ପ୍ରତିକୂଳତା ସତ୍ତ୍ୱେ ମାଟିର ମଣିଷକୁ ମଣିଷ ପରି ବଞ୍ଚିବା ପାଇଁ ଏହି କବିତାଟିରେ ରହିଛି ଏକ ଆଶାନ୍ୱିତ ଆହ୍ୱାନ। ପିଲାମାନେ, ପ୍ରକୃତରେ ଏହି କବିତାର ରଚନା କାଳ କୁହାଯାଏ ଯେ ଏହା 1929 ମସିହା ବେଳକୁ ଏହି କବିତାଟି ସେ ରଚନା କରିଥିଲେ, ଯେଉଁ ସମୟରେ ଭାରତ ପରାଧୀନ। 1803 ମସିହାରେ ଓଡ଼ିଶା ଇଂରେଜ ମାନଙ୍କର ଅଧୀନକୁ ଚାଲିଗଲା। ସତେ ଯେମିତି ଓଡ଼ିଶାର ଭାଗ୍ୟ ଆକାଶରୁ ସ୍ୱାଧୀନତାର ସୂର୍ଯ୍ୟ ଅସ୍ତମିତ ହେବା ସଙ୍ଗେ ସଙ୍ଗେ ସମସ୍ତ ସୁଖ ଶାନ୍ତି ଏ ଓଡ଼ିଶା ମାଟିରୁ ସବୁଦିନ ପାଇଁ ଅସ୍ତମିତ ହେଇଗଲା। 1866 ମସିହାରେ ଓଡ଼ିଶା ଦେଖିଲା ନଅଙ୍କ ଦୁର୍ଭିକ୍ଷ, ବାପା ଆଗରେ ପୁଅ ମରିଯାଉଥିବାର ଦୃଶ୍ୟ, ଗୋଟିଏ ଶୁଖିଲା ରୁଟି ପାଇଁ ଗୋଟିଏ ଭୋକିଲା କୁକୁର ସହିତ ସଂଗ୍ରାମ କରୁଥିଲା ଶିଶୁପୁତ୍ରଟିଏ ଏବଂ ନିଜର ସଦ୍ୟଜାତ ପୁତ୍ରକୁ, କନ୍ୟାକୁ ନିଜ ମା ତାର ମାଂସକୁ ଖାଉଥିବାର ସେ କରୁଣ ଦୃଶ୍ୟ, ସେ ବିଭତ୍ସ ଦୃଶ୍ୟ ମଧ୍ୟ ଏ ଜାତି ଦେଖିଛି। ଏବଂ କେବଳ ସେତିକିରେ ଏ ଜାତିର ଦୁର୍ଦ୍ଦଶା ସରିଯାଇନି, ଇଂରେଜ ମାନଙ୍କର ଅତ୍ୟାଚାର ସହିତ ଏ ଦେଶର, ଏ ରାଜ୍ୟର ରାଜା ଏବଂ ଜମିଦାର ମାନଙ୍କର ଅତ୍ୟାଚାର ମଧ୍ୟ ବଢି ଯାଇଥିଲା। ଏବଂ ଇଏ ମାଟିର ମଣିଷ ଗୋଟେ ନୈରାଶ୍ୟ ଭିତରେ, ଅନ୍ଧକାର ଭିତରେ ଦୁଃଖ ପ୍ରପୀଡ଼ିତ ଜୀବନ ବଞ୍ଚିବା ପାଇଁ ବାଧ୍ୟ ହେଇଥିଲା। ଏବଂ ସେହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଓଡ଼ିଆ ଜାତିର ମୁମୂର୍ଷୁ ଧମନୀରେ ପ୍ରାଣ ସଞ୍ଚାର କରିବା ପାଇଁ ସେ ସୁଧାବାରି ସିଞ୍ଚନ କରିବା ପାଇଁ ଚେଷ୍ଟା କରିଛନ୍ତି ତାଙ୍କର କବିତା ମାଧ୍ୟମରେ। ଏବଂ ଏହି ମଣିଷବାହୀ କବିତା ମାଧ୍ୟମରେ ସେ ଓଡ଼ିଶାର ଶହ ଶହ ଦଳିତ, ଲାଞ୍ଛିତ, ବଞ୍ଚିତ, ଅତ୍ୟାଚାରିତ ଏବଂ ଦାରିଦ୍ର୍ୟରେ ନିପୀଡ଼ିତ ଜନସମାଜକୁ ଉଠିବା ପାଇଁ ଏବଂ ଜାଗ୍ରତ ହେବା ପାଇଁ ସେ ଆହ୍ୱାନ କରିଛନ୍ତି। ନୈରାଶ୍ୟବାଦ ଭିତରେ ନ ବଞ୍ଚି ନିଜକୁ ଏକ କର୍ମଯୋଗୀ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ, ତାକୁ ବିରୋଧ କରିବା ପାଇଁ ସେ ମଧ୍ୟ ଏହି କବିତା ମାଧ୍ୟମରେ ଅନୁପ୍ରେରିତ କରିଛନ୍ତି ଓଡ଼ିଆ ଜାତିକୁ, ଓଡ଼ିଶା ମାଟିକୁ। ଏହି କବିତାଟିର ପ୍ରଥମ ପଦ ପିଲାମାନେ ଆମେ ଆଜି ଆଲୋଚନା କରିବା। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶୁଣ ହେ ମଣିଷ ଭାଇ, ସତ ହତଶ୍ୱାସେ ସାରିବ ସଂସାର, ନିରାଶ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଏ ନୁହେଁ ମାନବ ନିୟତି, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ଇଏ ସୁନ୍ଦର କବିତା ପିଲାମାନେ ଆମେ ବର୍ତ୍ତମାନ ଆଲୋଚନା କରିବା। ସେ ମଣିଷକୁ ଭାଇ ବୋଲି ସମ୍ବୋଧନ କରିଛନ୍ତି, ବିଶେଷ କରି ଓଡ଼ିଶାର ଲୋକମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ସେ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଭାଇ ଏକ ଆତ୍ମୀୟତାବୋଧକ ଶବ୍ଦ, ଯଦିଓ ଏଥିରେ ସେ ନର ନାରୀ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଏହା ଏକ ସମ୍ବୋଧନମୂଳକ କବିତା, କିନ୍ତୁ ଭାଇ ଶବ୍ଦରେ ଯୋଉ ଆତ୍ମୀୟତା ଥାଏ, ଯୋଉ ଏକ ପରିବାରତ୍ୱର ଯୋଉ ଭାବନା ଥାଏ, ତାହା ସୃଷ୍ଟି କରିବା ପାଇଁ ଏ କବିତା ମାଧ୍ୟମରେ ସେ ଚେଷ୍ଟା କରିଛନ୍ତି। ଏବଂ ସେ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଅତୀତର ସୁଖମୟ ସ୍ମୃତିର ରୋମନ୍ଥନ କରି ବା ଅତୀତର ଦୁଃଖକୁ ବା ବର୍ତ୍ତମାନର ଦୁଃଖ ଜ୍ୱାଳାକୁ ସହ୍ୟ କରି ବୁଡ଼ି ମରିବା ପାଇଁ, ଝୁରି ମରିବା ପାଇଁ ମଣିଷ ଜନ୍ମ ହେଇନାହିଁ। ସତ ହତଶ୍ୱାସେ ସାରିବ ସଂସାର, ନିରାଶ ନିବିଡ଼ ଅନ୍ଧାରେ। ସତ ହତଶ୍ୱାସରେ, ହତଶ୍ୱାସ ମଣିଷର କେତେବେଳେ ହୁଏ? ଯେତେବେଳେ ଦୁଃଖ ଦୈନ୍ୟ ଭିତରେ ମଣିଷ କାଳାତିପାତ କରେ, ଯେତେବେଳେ ଅତ୍ୟାଚାରର ସୀମା ବଢିଯାଏ, ସେତେବେଳେ ତାର ହତଶ୍ୱାସ ହୁଏ, ତାର ଶ୍ୱାସ ସ୍ୱାଭାବିକ ହୁଏ ନାହିଁ, ତେଣୁ ତାହା ହତଶ୍ୱାସ ତାକୁ କୁହାଯାଏ। ତେଣୁ କବି କହୁଛନ୍ତି, ସତ ହତଶ୍ୱାସ ଭିତରେ ଏ ସଂସାରରୁ ତୁମେ ସାରିଦବ, ଅର୍ଥାତ୍ ଏ ସଂସାରରୁ ତୁମେ ଚାଲିଯିବ, ମରିଯିବ, ନିରାଶ ନିବିଡ଼ ଅନ୍ଧକାର ଭିତରେ, ନିରାଶା ରୂପକ ନିବିଡ଼ ଅନ୍ଧକାର। ଆଶା ହଉଛି ଆଲୋକର ଦ୍ୟୋତକ, ଆଲୋକର ପ୍ରତୀକ, ଏବଂ ନିରାଶା ହେଉଛି ଅନ୍ଧକାରର ପ୍ରତୀକ, ଏବଂ ତାପରେ ନିବିଡ଼ ଅନ୍ଧକାର, ଯେଉଁଠି ଆଶା ନାହିଁ ସେଥିରେ ଜୀବନର ମୂଲ୍ୟ କିଛି ନାହିଁ, ଜୀବନ ବଞ୍ଚିବାର ମାନେ କିଛି ନାହିଁ। ତେଣୁ ନିରାଶା ଭିତରେ, ନୈରାଶ୍ୟ ଭିତରେ ବୁଡ଼ି ରହି ମରିବା ପାଇଁ ଏ ସଂସାର ତିଆରି ହେଇନାହିଁ ବୋଲି କବି କହୁଛନ୍ତି। ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ, ଚିର ଶୃଙ୍ଖଳିତ ହେଇକିରି, ଚିର ମାନେ ସବୁଦିନ ପାଇଁ, ଶୃଙ୍ଖଳିତ କହିଲେ ବନ୍ଧନଯୁକ୍ତ ହେଇ, ଶୃଙ୍ଖଳାରେ ଆବଦ୍ଧ ହେଇକିରି, ଶୃଙ୍ଖଳରେ ଆବଦ୍ଧ ହେଇକିରି, ଲାଞ୍ଛିତ ଅପମାନିତ ହେଇ, ବଞ୍ଚିତ ହେଇ ତାର ନିଜର ଅଧିକାରରୁ, ପ୍ରତ୍ୟେକ ମଣିଷର ସୁଖ ହଉଛି ତାର ଅଧିକାର, କିନ୍ତୁ ତତ୍କାଳୀନ ସମୟରେ ଓଡ଼ିଶାର ଜନସାଧାରଣ ମାନଙ୍କର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟକୁ ରାଜା ଜମିଦାର ମାନେ ଲୁଟି ନେଇଯାଉଥିଲେ। ତାର ଚାଷ ଜମିରୁ ସିଏ ଝାଳ ବୁହେଇ ଯେଉଁ ଫସଲ ଉତ୍ପାଦନ କରୁଥିଲା, ତାର ଅଧିକାଂଶ ଭାଗ ଜମିଦାର ମାନେ କରସ୍ୱରୂପ ନେଇଯାଉଥିଲେ। ସାଧାରଣ କୃଷକଟିର ପରିବାର ଦୁଃଖରେ, ନୈରାଶ୍ୟରେ ଏବଂ ଦାରିଦ୍ର୍ୟ ଭିତରେ କାଳାତିପାତ କରୁଥିଲା। ଏବଂ ସେଇ ଦୃଶ୍ୟକୁ କବି କହୁଛନ୍ତି କି ବଞ୍ଚିତ ହେଇକିରି ପୀଡ଼ିତ କଷଣ କାରାରେ, ପୀଡ଼ିତ କହିଲେ ଦୁଃଖରେ, ରୋଗରେ ପୀଡ଼ା ପାଇକିରି ଇଏ କଷଣ କାରାଗାର ଭିତରେ, କାରାଗାର କହିଲେ ଜେଲଖାନା, ଇଏ କଷ୍ଟକର ଜୀବନ ଭିତରେ ବଞ୍ଚିବା ପାଇଁ ମଣିଷ କେବେ ଜନ୍ମ ହେଇନାହିଁ। ଏ ନୁହେଁ ମାନବ ନିୟତି, ଇଏ ମଣିଷର ଭାଗ୍ୟ ନୁହେଁ। ସେତେବେଳେ ମଣିଷ ଭାବି ନଉଥିଲା, ଓଡ଼ିଆ ଜାତି ମନ ଭିତରେ ଭାବି ନେଇଥିଲେ ଯେ ଏହା ହଉଛି ବୋଧେ ଭାଗ୍ୟର ବିଡ଼ମ୍ବନା, ଇଏ ବୋଧେ ଭାଗ୍ୟର ଲିଖନ, ଇଏ ବୋଧେ ଆମ କପାଳର ଲିଖନ। କବି କହୁଛନ୍ତି ଏହା କପାଳର ଲିଖନ ନୁହେଁ, ଏହା ମାନବର ନିୟତି ନୁହେଁ, ଏହା ମଣିଷର ଭାଗ୍ୟ ନୁହେଁ। ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଇଏ ପୃଥିବୀ ଧ୍ୱଂସର ଯାତ୍ରୀ ନୁହେଁ। ଖାଲି ଧ୍ୱଂସ ଆଡ଼କୁ ଏ ପୃଥିବୀ ଯାଉନାହିଁ। ଏଠି କେବଳ ମରିବା ପାଇଁ ମଣିଷ ଜନ୍ମ ହୁଏ ନାହିଁ। ମୃତ୍ୟୁର ଧାତ୍ରୀ, ଧାତ୍ରୀ କହିଲେ ଉପମାତା ବା ଧାଇ ବୋଲିକରି ଯାହାକୁ କହନ୍ତି। ଇଏ ମଣିଷ ଆମକୁ, ଆମେ ଇଏ ପୃଥିବୀରେ ମଣିଷ ରୂପରେ ଜନ୍ମ ପାଇଛନ୍ତି, କେବଳ କିଛି ଦିନ ଏମିତି ଦୁଃଖ ନୈରାଶ୍ୟ ଭିତରେ ବଞ୍ଚିତ ହେଇ ପୀଡ଼ିତ ହେଇକିରି ମରିଯିବା, ଏଇଥିପାଇଁ ଆମକୁ ଏ ମଣିଷ ଜନ୍ମ ମିଳିନାହିଁ। ନୁହେଁ ଏ ବିଶାଳ ଜଗତି। ଜଗତି କହିଲେ ପ୍ରକୃତରେ ଉଚ୍ଚ ଭବନକୁ କୁହାଯାଏ, କିନ୍ତୁ ଏଠାରେ ଜଗତି କହିଲେ ଜଗତ ଅର୍ଥାତ୍ ପୃଥିବୀକୁ କୁହାଯାଇଛି। ଇଏ ପୃଥିବୀ କେବେ ଧ୍ୱଂସର ଯାତ୍ରୀ ନୁହେଁ କି ମୃତ୍ୟୁର ଧାତ୍ରୀ ନୁହେଁ। ଏଠି କେବଳ ମରିବା ପାଇଁ କେହି ଜନ୍ମ ହୁଏ ନାହିଁ। ଏବଂ ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ? ତୁମେ ଯଦି ସବୁବେଳେ ଭାବୁଛ ଯେ ନାଇଁ, ଏମିତି ବଞ୍ଚି ବଞ୍ଚିକିରି ମରିଯିବା, ଏହା ହିଁ ବୋଧେ ଆମର ଭାଗ୍ୟ ଲିଖନ, କବି କହୁଛନ୍ତି ତୁମେ ତ ମରିପାର ନା, ତୁମେ ତ ଅମର ଏବଂ ଅମୃତ ଦୀପ୍ତି ସନ୍ତାନ, ତୁମେ ଅମୃତର ତେଜମୟ ପୁତ୍ର। କବି ସେଇ ସନାତନ ସତ୍ୟ, ଏ ଭାରତ ବର୍ଷର ଯୋଉ ସନାତନ ସଂସ୍କୃତିର ଯୋଉ ସିଦ୍ଧାନ୍ତ, ତାକୁ ଏଠି ଉଦ୍ଘାଟନ କରିବା ପାଇଁ ସୁନ୍ଦର ଭାବରେ ଚେଷ୍ଟା କରିଛନ୍ତି ଏହି କବିତା ମାଧ୍ୟମରେ ଯେ ମଣିଷ ହେଉଛି ଅମୃତ ଦୀପ୍ତିର ସନ୍ତାନ। ଉପନିଷଦରେ କୁହାଯାଇଛି ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଅର୍ଥାତ୍ ଇଏ ମଣିଷ ଯୋଉ ଜାତି, ଇଏ ହେଉଛି ଅମୃତର ସନ୍ତାନ, ଭଗବାନଙ୍କର ଅମୃତମୟ ସନ୍ତାନ। ପୃଥିବୀରେ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ମଣିଷ ହେଉଛି ସ୍ରଷ୍ଟାଙ୍କର ସର୍ବଶ୍ରେଷ୍ଠ ସୃଷ୍ଟି, ଯାହାର ବିବେକ ଅଛି, ବୁଦ୍ଧି ଅଛି ଏବଂ ଯାହା ବଳରେ ସେ ସବୁ ଅସାଧ୍ୟକୁ ସାଧନ କରିପାରିଛି। ତେଣୁ ମଣିଷ ହେଉଛି ଅମୃତର ସନ୍ତାନ। ଖାଲି ସେତିକି ନୁହେଁ, ଭଗବାନ କୃଷ୍ଣ ଗୀତାରେ ଅର୍ଜୁନଙ୍କୁ କହୁଛନ୍ତି କି ମମୈବାଂଶୋ ଜୀବ ଲୋକେ ଜୀବ ଭୂତ ସନାତନ, କି ମୋର ସନାତନ ଅଂଶ ହଉଛି ଏ ମଣିଷ ଯିଏ ଏଇ ପୃଥିବୀ ପୃଷ୍ଠରେ ବାସ କରୁଛି, ଇଏ ହଉଛି ମୋର ସନାତନ ଅଂଶ। ଅର୍ଥାତ୍ ଭଗବାନ ଅମୃତମୟ ଏବଂ ଆମେ ତାଙ୍କର ଅମୃତମୟ ସୃଷ୍ଟି, ତେଣୁ ଆମେ ହଉଛୁ ଅମୃତର ସନ୍ତାନ। ଅନ୍ୟ ପକ୍ଷରେ ଭଗବାନ ପୁନଶ୍ଚ କହୁଛନ୍ତି କି ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଅର୍ଥାତ୍ ଇଏ ଯୋଉ ଆତ୍ମା, ଆମେ ପ୍ରକୃତରେ ଇଏ ଦେହ ନୁହେଁ, ଆମେ ହଉଛୁ ଦେହୀ, ଆମେ ହଉଛୁ ଆତ୍ମା, ଆମେ ଇଏ ଶରୀର ନୁହଁ। ଏବଂ ଇଏ ଯୋଉ ଆତ୍ମା, ଇଏ ଅବିନଶ୍ୱର, ଇଏ ଶାଶ୍ୱତ, ଇଏ ଚିରନ୍ତନ, ଆର କେବେ ମୃତ୍ୟୁ ହୁଏ ନାହିଁ। ଭଗବାନ କୃଷ୍ଣ କହୁଛନ୍ତି କି ଏହାକୁ ନୈନମ ଛିନ୍ଦନ୍ତି ଶସ୍ତ୍ରାଣି, ଶସ୍ତ୍ର ଯାହାକୁ ଛିଡାଇ ପାରେ ନାହିଁ, ନୈନମ ଦହତି ପାବକଃ, ଯାହାକୁ ଅଗ୍ନି ଜଳାଇ ପାରେ ନାହିଁ, ନ ଚୈନମ କ୍ଲେଦୟନ୍ତ୍ୟାପ, ପାଣି ଯାହାକୁ ବୁଡ଼ାଇ ପାରେ ନାହିଁ, ନ ଶୋଷୟତି ମାରୁତଃ, ଅର୍ଥାତ୍ ପବନ ଯାହାକୁ ଉଡ଼େଇ ପାରେ ନାହିଁ। ଇଏ ହେଉଛି ସେ ଅବିନଶ୍ୱର, ସେ ଚିରନ୍ତନ ଶାଶ୍ୱତ ଆତ୍ମା ଏବଂ ଆମେ ସମସ୍ତେ ସେ ଆତ୍ମା। ଏବଂ ମଣିଷକୁ ସେ ମନେ ପକେଇ ଦଉଛନ୍ତି, ଓଡ଼ିଆ ଜାତିର ପ୍ରତ୍ୟେକ ମଣିଷକୁ ଗୋଟେ ନିର୍ଭୟତାର ବାଣୀ, ଗୋଟେ ନିର୍ଭୀକତାର ମାନସିକତା ତାର ମନ ଭିତରେ ଭରିଦେବା ପାଇଁ କବି ଚେଷ୍ଟା କରିଛନ୍ତି ଏବଂ କହୁଛନ୍ତି ତୁମର ମରଣ କାହିଁ, ତୁମେ ତ ଅମୃତ ଦୀପ୍ତିର ସନ୍ତାନ, ତୁମେ କାହିଁକି ଭାବୁଛ ଯେ ନୈରାଶ୍ୟ ଭିତରେ ତୁମେ ମରିଯିବ? ତୁମେ ଉଠ, ଉତ୍ତିଷ୍ଠତ ଜାଗ୍ରତ। ସେଇ ଉପନିଷଦର ବାଣୀକୁ ସେ ସତେ ଯେମିତି ତାଙ୍କର କବିତା ମାଧ୍ୟମରେ ତୋଳି ଧରିଛନ୍ତି। ଏବଂ ଓଡ଼ିଆ ଜାତି ଯୋଉ ନୈରାଶ୍ୟ ଭିତରେ ଯୋଉ ବଞ୍ଚୁଥିଲା, ସେଇ ଓଡ଼ିଆ ଜାତିର ସେଇ ମୁମୂର୍ଷୁ ଧମନୀରେ ଗୋଟେ ନୂଆ ଆଶା ଏବଂ ଆଶ୍ୱାସନାର ସ୍ପନ୍ଦନ ଜାଗ୍ରତ କରିବା ପାଇଁ ସେ ସୁଧାବାରି ସିଞ୍ଚନ କରିଛନ୍ତି ଏହି କବିତା ମାଧ୍ୟମରେ ଏବଂ କହୁଛନ୍ତି କି ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ, ତୁମେ ମରିପାରନା, ତୁମେ ହେଉଛ ଅମର, ତୁମେ ହେଉଛ ଅବିନଶ୍ୱର, ତୁମେ ଚିରନ୍ତନ, ତୁମେ ଶାଶ୍ୱତ। ତେଣୁ ତୁମେ ଉଠ ଏବଂ ତୁମର ନିଜର ହକ୍ ପାଇଁ ତୁମେ ଲଢ଼େଇ କର, କର୍ମଜୀବୀ ହୁଅ ଏବଂ ଭାଗ୍ୟ ଉପରେ ଦୋଷ ଦେଇ ଦେଇ ଭାଗ୍ୟର ଲିଖନ ଭାବି ତୁମେ ସେଇ ଲାଞ୍ଛନାକୁ, ସେଇ ଅନ୍ୟାୟ ଅତ୍ୟାଚାରକୁ ସହିଯାଅ ନା। ତୁମେ ନିଜ ନିଜର ଭାଗ୍ୟ ବିଧାତା। ତୁମେ ଚେଇଁ ଉଠ, ତୁମେ ଜାଗ୍ରତ ହୋଇ ଉଠ ଏବଂ ହତାଶବାଦୀ ନ ହୋଇ, ନୈରାଶ୍ୟବାଦୀ ନ ହୋଇ ତୁମେ ମାନେ କର୍ମତତ୍ପର ହୁଅ। ନିଜର ଭାଗ୍ୟ ତୁମେ ନିଜେ ଗଢ଼ିବା ପାଇଁ ଚେଷ୍ଟା କର, କାରଣ ଇଏ ପୃଥିବୀ ହେଉଛି ଅମୃତମୟ ଏବଂ ତୁମେ ହେଉଛ ଅମୃତର ସନ୍ତାନ। ଭକ୍ତ କବି ମଧୁସୂଦନ ଯେମିତି ଗାଉଥିଲେ, ମଧୁମୟ ସୃଷ୍ଟି, ସୁଧାମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ ହେ, ଜାଗ ନର ନାରୀ ଅମୃତ ସନ୍ତତି, ପିଅ ସେ ଅମୃତ ପୟ ହେ, ପି ସେ ଅମୃତ ଦିବସ ରଜନୀ, ଗାଅ ଅମୃତର ଜୟ ହେ। ଆଜି ଓଡ଼ିଶାର ନାରୀ କବି କୁନ୍ତଳା କୁମାରୀ ସାବତ ମଧ୍ୟ ସେଇ ଅମୃତର ଜୟଗାନ କରୁଛନ୍ତି ଏବଂ ମଣିଷକୁ ସେଇ ଅମୃତର ସନ୍ତାନ ବୋଲିକରି ଅଭିହିତ କରି ତାଙ୍କ ମନ ଭିତରେ ଗୋଟେ ନିର୍ଭୀକତାର ଭାବନା ଜାଗ୍ରତ କରିବା ପାଇଁ ଚେଷ୍ଟା କରିଛନ୍ତି କି ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଏବଂ ଏ ସୁନ୍ଦର କବିତା ପିଲାମାନେ ବର୍ତ୍ତମାନ ଆମେ ଆର ଯୋଉ ଆଉ କିଛି ପଦ ରହିଛି, ତାକୁ ପରବର୍ତ୍ତୀ ଭିଡିଓରେ ଆମେ ମାନେ ଆଲୋଚନା କରିବା। ଆଜି ଏବେ ଟିକେ ଏହି କବିତାର ଏକ ରସବୋଧକ ଆବୃତ୍ତି ଆମେ ମାନେ କରିନେବା। ପିଲାମାନେ, ତୁମେମାନେ ମଧ୍ୟ ଘରେ ଏ ରସରେ ଯଦି ପଢିବ, ସ୍ୱର ସହିତ ଯଦି ପଢିବ, ତାହେଲେ ତୁମମାନଙ୍କୁ ଭଲ ମଧ୍ୟ ଲାଗିବ ଏବଂ ପଦ ଗୁଡ଼ିକ ମନେ ରହିଯିବ, ଯାହାଦ୍ୱାରା ତୁମେ ପରୀକ୍ଷାରେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ହଉ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହଉ, ସରଳାର୍ଥ ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଲେଖିଲା ବେଳେ ମଧ୍ୟ ଏ ପଦ ଗୁଡ଼ିକ ଯଦି ତୁମର ମନେ ରହିଯାଇଥିବ, ତାହେଲେ ତୁମକୁ ବହୁତ ସାହାଯ୍ୟ କରିବ ତାହା। ତେଣୁ ପିଲାମାନେ, ବର୍ତ୍ତମାନ ଆମେ ପଢିବା ସ୍ୱର ସହିତ, ତୁମେମାନେ ବି ମୋ ସହିତ ପଢ। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶୁଣ ହେ ମଣିଷ ଭାଇ, ସତ ହତ ଶ୍ୱାସେ ସାରିବ ସଂସାର ନିରାଶ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ ପୀଡ଼ିତ କଷଣ କାରାରେ। ଏ ନୁହେଁ ମାନବ ନିୟତି, ଏ ନୁହେଁ ମାନବ ନିୟତି। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି, ନୁହେଁ ଏ ବିଶାଳ ଜଗତି। ଶୁଣ ହେ ମଣିଷ ଭାଇ, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ, ମରଣ ତୁମର କାହିଁ। ଏଇ ସୁନ୍ଦର କବିତା ପିଲାମାନେ, ଆମେ ଏହାର ଯୋଉ ଆଉ କିଛି ଅଂଶ ଆମେ ଆଗାମୀ ଭିଡିଓରେ ଆଲୋଚନା କରିବା। ପିଲାମାନେ, ତୁମେମାନେ ଘରେ ସମସ୍ତେ ମନେ ଲଗେଇ ପାଠ ପଢୁଥିବ। ଭଲ, ଆଉ ଗୋଟିଏ କାଳାଂଶରେ ନୂଆ ପାଠ ସହିତ ଆମମାନଙ୍କର ଭେଟ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।